ଅନୁଷ୍ଠିତ ହୋଇଛି ପ୍ରଫେସର ଅଜିତ ମହାନ୍ତିଙ୍କ ମନସ୍ତାତ୍ତ୍ୱିକ ପ୍ରବନ୍ଧ ମନଦର୍ପଣର ସମର୍ପଣ ପର୍ବ। ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମର୍ପଣ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ବହିକୁ ଏକ ଉଚ୍ଚକୋଟିର ମନସ୍ତତ୍ତ୍ୱ ସାହିତ୍ୟ ଭାବରେ ବର୍ଣ୍ଣନା କରିଥିଲେ। ବହିରେ ଥିବା ମଣିଷର ପ୍ରକୃତି ଓ ବିକୃତିର ସୁନ୍ଦର ଚିତ୍ରଣ ବିଷୟରେ କହିଥିଲେ ଦାସ ବେନହୁର।
ସେଥିରେ 41ଟି ଲଳିତ ନିବନ୍ଧ ଅଛି ଏବଂ ଚାରୋଟି ଭାଗରେ ବିଭକ୍ତ କରାହେଇଛି। ସବୁ କଥା ମନକୁ ନେଇ, ମନର ପ୍ରକୃତି, ମନର ବିଭିନ୍ନ ଅବସ୍ଥାକୁ ନେଇ ଏବଂ ଅତି ଚମତ୍କାର ଭାବରେ ସେ ଶୀର୍ଷକ ଗୁଡ଼ିକ ବାଛିଛନ୍ତି ଏବଂ ସେଥିରେ ସାମାଜିକ ଅବସ୍ଥା, ସାମାଜିକ ସମସ୍ୟା, ଏସବୁ କଥା ଗୁଡ଼ିକ ସେଥିରେ ସେ ପରିପ୍ରକାଶ କରିଛନ୍ତି ଏବଂ ପଢ଼ିଲେ ପ୍ରବନ୍ଧ ସିନା ଗପ ଭଳିଆ ଲାଗିବ।
ଏଇଟା ଗୋଟିଏ ସାଧାରଣ ଲୋକଙ୍କ କଥା, ମନ କଥା ବୁଝିବା ପାଇଁକି ଜଣେ ବୁଝିକି ଯେମିତି ଏନ୍ଜୟ କରିପାରିବ ଏବଂ ବିଭିନ୍ନ ପରିସ୍ଥିତିରେ ମଣିଷ ମନର ଯେଉଁ ବୁଝିବା ପାଇଁ ଚେଷ୍ଟାଟା, ସେଇଟା ଆମେ କିଭଳି ଭାବରେ କରୁ ଆଉ ଜଣେ ଲେଖକ ଭାବରେ ସେ ତାକୁ ସୁନ୍ଦର ଭାବରେ ଦେଖେଇଛନ୍ତି। ନିଶ୍ଚିତ ଭାବରେ ଯେ ପାଠକମାନେ ତା ଦ୍ୱାରା ବହୁତ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପୁସ୍ତକର ପ୍ରକାଶକ ତଥା ବିଶିଷ୍ଟ ପ୍ରାବନ୍ଧିକ ବୈଷ୍ଣବ ଚରଣ ମହାନ୍ତି ମନଦର୍ପଣକୁ ଏକ ଅନନ୍ୟ ରଚନା କହି ପ୍ରଫେସର ଅଜିତ ମହାନ୍ତିଙ୍କର ଶବ୍ଦ ସଂଯୋଜନା, ଚୟନ ଏବଂ ଲେଖନ ଶୈଳୀର ଭୂୟସୀ ପ୍ରଶଂସା କରିଥିଲେ। ମନଦର୍ପଣର ଲେଖକ ତଥା ଜେଏନ୍ୟୁର ପୂର୍ବତନ ପ୍ରଫେସର ଅଜିତ ମହାନ୍ତି ତାଙ୍କ ପୁତ୍ରବଧୂ ରାଜଶ୍ରୀ ମହାନ୍ତିଙ୍କୁ 50ତମ ଜନ୍ମଦିବସରେ ଏହି ପୁସ୍ତକ ଉତ୍ସର୍ଗ କରିଛନ୍ତି।
ଆଜି ମୋ ପାଇଁ ନିଶ୍ଚିତ ରୂପେ ଗୋଟେ ଇମୋସନାଲ ମୋମେଣ୍ଟ।
ମନ ଦ୍ୱାରା ଆମର ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭବ ଏବଂ ମଣିଷ ଚରିତ୍ରର ବିବିଧ ଦିଗମାନ ସଂଗଠିତ ହେଉଥିବା କହି ପ୍ରଫେସର ମହାନ୍ତିଙ୍କୁ କୃତଜ୍ଞତା ଜଣାଇଥିଲେ ବିଶିଷ୍ଟ ସାଂସ୍କୃତିକ ସଂଯୋଜିକା ରାଜଶ୍ରୀ ମହାନ୍ତି।
ସକାରାତ୍ମକ ଭାବରେ ମୁଁ ଯଦି ସମ୍ବେଦନଶୀଳ ଭାବରେ ମୋର ଦୁନିଆଟାକୁ ଦେଖିବି, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ପ୍ରତିଷ୍ଠା କରିବି, ତାହେଲେ ମୁଁ ନିଶ୍ଚୟ ସୁଖୀ ହେବି। ତେଣୁ ଏଇଟା ହେଉଛି ମୂଳ ମନ୍ତ୍ର। ଏ ବହି ଭିତରେ ଯେଉଁ କଥା କୁହାହେଇଛି, ସେଥିରେ କୁହାହେଇଛି ଯେ ସୁଖୀ ହେବା ପାଇଁ ବାହାରକୁ ଦେଖିବାକୁ ପଡ଼ିବନି, ସୁଖୀ ହେବା ପାଇଁ ଆମର ପ୍ରତିବେଶୀକୁ ଦେଖିବାକୁ ପଡ଼ିବନି, ସୁଖୀ ହେବା ପାଇଁ ଆମକୁ ନିଜକୁ ଅନୁଧ୍ୟାନ କରିବାକୁ ପଡ଼ିବ, ଆମ ନିଜ ମନ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ଗଢ଼ିବାକୁ ପଡ଼ିବ।
ବିଚିତ୍ର ବହି ସେ ମଣିଷର ମନକୁ ଷ୍ଟଡି କରି କିଭଳି ତାକୁ କାର୍ଯ୍ୟକାରୀ କରିବା, ବିଭିନ୍ନ ସ୍ତରରେ ମଣିଷ ମନକୁ ଚିହ୍ନିବା କେମିତି, ତା ଉପରେ ଲେଖିଛନ୍ତି। ତା ଆଗରୁ ଶିକ୍ଷା ଉପରେ ମଧ୍ୟ ବହୁତ ବହି ସେ ଲେଖିଛନ୍ତି ଏବଂ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ ବନ୍ଧୁ ହିସାବରେ।
ପ୍ରଫେସର ମହାନ୍ତିଙ୍କ ପ୍ରେରଣାଦାୟୀ ସମ୍ପର୍କ ତାଙ୍କ ଭଳି ଅନେକଙ୍କୁ ପ୍ରେରଣା ଦେଇଥିବା କହି ଅଧ୍ୟାପକ ବିଶ୍ୱରଞ୍ଜନ ନିଜ ଅଭିଭାଷଣରେ ଖୁବ୍ ପ୍ରଶଂସା କରିଥିଲେ।
ସେ ଯେଉଁ ମନୋବିଜ୍ଞାନର ଦର୍ପଣ ଲେଖିଛନ୍ତି, ସେଥିରେ କେବଳ ମନୋବିଜ୍ଞାନର ଥିଓରି ନାହିଁ, ସିଦ୍ଧାନ୍ତ ନାହିଁ। ସେ ସିଦ୍ଧାନ୍ତକୁ ଆମ ଜନଜୀବନରେ ଯେଉଁ ସମସ୍ୟା ଦେଖାହେଉଛି, ଆତ୍ମହତ୍ୟା ସମସ୍ୟା, ଦୁର୍ନୀତି ସମସ୍ୟା, ସ୍ତୁତିଗାନ, ଅନ୍ୟ ସ୍ତୁତିଗାନ କରିବା, ବାହାପିଆ, ଚୁଗୁଲିଆ, ବିଭିନ୍ନ ସମାଜର ବିଭିନ୍ନ ସମ୍ପର୍କର କଥା ସେ ମନୋବୈଜ୍ଞାନିକ ଶୈଳୀରେ ସେ ତାକୁ ଆଲୋଚନା କରିଛନ୍ତି, ମନକୁ ଖିନଭିନ କରି ବିଶ୍ଳେଷଣ କରିଛନ୍ତି।
ସେ ବହିଟା ସମସ୍ତଙ୍କୁ ନିଶ୍ଚୟ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବ ଆଉ ସମସ୍ତଙ୍କୁ ନିଶ୍ଚୟ କିଛି ନା କିଛି ନୂଆ ଚେତନା, ନୂଆ ଜ୍ଞାନ ଆଉ ନୂଆ ପ୍ରେରଣା ଦେବ।
ସାଧାରଣ ଲୋକ, ମୋ ପରି ଲୋକ ଯେଉଁମାନେ ସାଇକୋଲୋଜି ପଢ଼ି ନାହାନ୍ତି ବିଶ୍ୱବିଦ୍ୟାଳୟରେ, କିନ୍ତୁ ଆମର ଇଚ୍ଛା ଅଛି ବୁଝିବା ପାଇଁ କ'ଣ ହେଉଛି, କ'ଣ ପାଇଁ ଆମେ ଏମିତି ଭାବୁଛୁ, କ'ଣ ପାଇଁ କରୁଛୁ। ଆଉ ଖାଲି ଗୋଟେ ସବଜେକ୍ଟ ୱାଇଜ୍ ନୁହଁ, ସମାଜକୁ ବି ବୁଝିବାର ତାଙ୍କର ଯେଉଁ ବୁଝେଇବାର ସେ ଚେଷ୍ଟା ରହିଛି ଏ ବହି ମାଧ୍ୟମରେ, ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ। ଆଉ ଯୁବପିଢ଼ିକୁ ଏଇଟା ଆହୁରି ତାଙ୍କୁ ସମାଜ ବିଜ୍ଞାନ ପ୍ରତି ଆକୃଷ୍ଟ କରିବ।
ପ୍ରଫେସର ମହାନ୍ତିଙ୍କର ମାତ୍ର 13 ବର୍ଷୀୟ ନାତି ସିଦ୍ଧାନ୍ତ ଅତି ସୁନ୍ଦର ଭାବରେ ଏହି ସଭାର ସଂଯୋଜନା କରିଥିଲେ। ଶେଷରେ ପ୍ରଫେସର ଅଜିତ ମହାନ୍ତିଙ୍କ ସୁପୁତ୍ର ତଥା ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗର ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ସମସ୍ତ ଅତିଥି ଏବଂ ଶ୍ରୋତାମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗାୟିକା ଲିକି ଆରମ୍ଭରୁ ମନଦର୍ପଣ ପ୍ରାର୍ଥନା ସଙ୍ଗୀତ ପରିବେଷଣ କରିଥିଲେ। ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ଓ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।